ନା କହିଲେ?
ନା ସବିତା ସାହୁ, ମୟୂରଭଞ୍ଜ ବାରିପଦାରୁ ଆସିଛି।
ସବିତା ସାହୁ ଆସିଛନ୍ତି ମୟୂରଭଞ୍ଜ ବାରିପଦା। ଆଚ୍ଛା, ହଉ, କ'ଣ ଅନୁଭୂତି?
ଠାକୁରଙ୍କ ବିଷୟରେ ଆମେ ବା କ'ଣ କହିପାରିବା? ସେ ତ ଜଗତର ନାଥ ଜଗନ୍ନାଥ, ସେ ସବୁ କିଛି ସମସ୍ତଙ୍କ ମନ କଥା ଜାଣନ୍ତି। ମୁଁ ଶୋଇକି ଭାବୁଥାଏ, ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥିଲି, ମୁଁ ଭାବୁଥାଏ ଯେ ମୁଁ ଟିକେ ଚାପ ଦେଖିବା ପାଇଁ ଯାଇପାରନ୍ତି କି। ତା ପରଦିନ ମୋତେ ଠାକୁରଙ୍କ ଏମିତି ଡୋରି ଲାଗିଲା, ମୁଁ ଆସିକି ଚାପ ଦେଖିକି ତାଙ୍କ ସେଇ ପାନ ଗୁଆ ଖାଇକି ମାନେ ବହୁତ ଭଲରେ ମାନେ ଦର୍ଶନ କରିକି ଯାଇଛି।
ଆପଣଙ୍କ ମନ କଥା କ'ଣ ଏତେ ଦିନ ଲାଗିଗଲା ଶୁଣିବା ପାଇଁ?
ଜାଣିପାରିଲେ ଠାକୁର। ନା ନା, ଦିନ ନାହିଁ ଯେ ଚାପ ଖେଳ ଆରମ୍ଭ ହେଇଥିଲା।
ଏତେ ଦିନ ଲାଗିଗଲା? ଚାପ ଖେଳ ତ କେବେ ଆପଣ ଏ କେବେ କଥା?
ବର୍ଷ କଥା ଏଇଥର।
ଏଇ ବର୍ଷ ମାନେ ଆପଣଙ୍କ ଜୀବନ କାଳ ଭିତରେ ଏଇ ବର୍ଷ ଆପଣଙ୍କ ମନ କଥା, ଆଗରୁ କେବେ କିଛି ଜାଣିନାହାନ୍ତି?
ଆଗରୁ ବି ଅଛି। ମାଆଙ୍କୁ ଥରେ ନେଇକି ଆସିଥିଲି। ତାପରେ ମା ଭାବୁଥାଏ ମା ଚାଲିପାରନ୍ତିନି, ମୁଁ କେମିତି ନେବି, କେମିତି ନେବି ତାଙ୍କୁ, କେମିତି ଟିକେ ଠାକୁରଙ୍କୁ ଦର୍ଶନ କରେଇବି। ମନ୍ଦିର ଭିତରକୁ ପଶିଛି, ଜଣେ ନନା ଆସିକି କହିଲେ, ମା ତମେ ଚାଲିପାରୁନ, ଚାଲ ଆଉ ମୁଁ ଦେଖେଇଦେବି। ପୁରା ସାମ୍ନାକୁ ନେଇକି ତାଙ୍କୁ ପୁରା ଦେଖେଇକି ପୁରା ବହୁତ ଭଲସେ ଆମେ ନେଇକି ମାନେ ଆସିଲୁ ମାଆଙ୍କୁ। ମାନେ
ମା କହିଲେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି।
ଆଜ୍ଞା।
ବୟସ କେତେ ହେଇଥିଲା?
ମାଆଙ୍କର ହବ 72 ବର୍ଷ, 73 ବର୍ଷ ହବ।
କେବେର ଘଟଣା ଇଏ?
ଏ ବି ବର୍ଷେ ତଳ କଥା।
ଏଇ ବର୍ଷେ ଦେଢ଼ ବର୍ଷ ତଳେ। ମା ତ ଚାଲି ବୁଲି ପାରୁନାହାନ୍ତି, ଆଉ ଆପଣ ମାଙ୍କୁ ଏତେ ବଥା, ଏତେ କଷ୍ଟ କରିକି ଆଣିବା କ'ଣ ଦରକାର ଥିଲା?
ଆଣ୍ଠୁ ବଥା, ଆଣ୍ଠୁ ନା, ସେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ମୁଁ କହିଲି
ସିଏ ବହୁତ ଭଲ ପାଆନ୍ତି, ଆପଣ ଭଲ ପାଆନ୍ତି?
ମୁଁ ବି ବହୁତ ଭଲ ପାଏ, ମୁଁ ସବୁଦିନ ଜୟ ଜଗନ୍ନାଥ।
ଆପଣ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। କେବେଠାରୁ ଆପଣ ଭଲ ପାଇବା ଆରମ୍ଭ କଲେ?
ମୁଁ ବି ମାନେ ମୁଁ ଜାଣିବା ପାଖରୁ ଠାକୁରଙ୍କ ବିଷୟରେ ମୁଁ ବି ବହୁତ ଭଲ ପାଏ, ଆଉ ଠାକୁର ମୋ କଥା ବି ଶୁଣନ୍ତି ପ୍ରାୟ।
ଅନୁମାନ କେବେଠାରୁ ଆପଣ ଜାଣିଲେ?
ଜାଣିଲି ମାନେ ମୁଁ ତ ଆଗରୁ ପୁରୀକୁ ଆସିନଥିଲି। ଯେତେବେଳେ ଏଇ ପୁଅ ଦେହରେ ରହିଲା, ମୁଁ କହିଲି ଠାକୁର ମୁଁ ତ କେବେ ପୁରୀ ଯାଇନି, ଆଉ ମୋ ପୁଅଟା ହଉ ମୁଁ ନେଇକି ଆନନ୍ଦ ବଜାରରେ ତାକୁ ମାନେ ମହାପ୍ରସାଦ ଖୁଏଇବି। ଆଉ ଠାକୁର ବି ପୁଅଟିଏ ଦେଲେ, ମୁଁ ଆସିକି ମହାପ୍ରସାଦ ଖୁଏଇକି ଠାକୁରଙ୍କୁ ତାମାନେ ଆଶୀର୍ବାଦ ପାଇକି ଯାଇଛି।
ଠାକୁର ଯଦି ଝିଅଟେ ଦେଇଥାନ୍ତେ ଆସିନଥାନ୍ତ?
ଝିଅ ହେଇଥିଲା ଆଗରୁ, ଝିଅ।
ଆଗରୁ ଝିଅଟିଏ ଥିଲା, ତାପରେ ପୁଅଟିଏ ହେଲା ବୋଲି ଠାକୁରଙ୍କ।
ହଁ।
ଝିଅ ବେଳେ ଠାକୁରଙ୍କ ପାଖକୁ ଆସିବାକୁ କହିନଥିଲ?
ନା ନା, ଝିଅ ବେଳେ କହିନଥିଲି। ଝିଅ ବେଳେ ବି ବହୁତ ପୂଜା କରିଛି ତାକୁ ପାଇବା ପାଇଁ ବି।
ଝିଅ ବେଳେ ଜଗନ୍ନାଥଙ୍କୁ ଡାକିଛ ନା ନାହିଁ କହିଲ ଆଗ?
ନା ନା, ଡାକିଥିଲି, ଡାକିଥିଲି।
ନହେଲେ ଝିଅକୁ ଏଇନା ମନ୍ତ୍ର ଫୋଡ଼ିଦେବି ହେଲା କି? ଦେଖୁଛନ୍ତି ତ, ଇଏ ସବୁ ଯାକ ବାଇଲ, ଇଏ ମା ବାପା ଗଡ଼ବଡ଼ କରୁଛନ୍ତି। ଆଉ ହେଲା ନା, ଆରେ ଆମେ ଚିନ୍ତା କରିବା ଝିଅ ହଉଛି ଆଗ। ହଁ, ହଉ।
ଆଗ ହେଇଛି ପରା। ହଁ, ଲକ୍ଷ୍ମୀ ଆଗ ଆସିଛି ଆମର, ଇଏ ଲକ୍ଷ୍ମୀ ପରା।
ଝିଅ ହଉଛି ଲକ୍ଷ୍ମୀ। ତେବେ ସେ ଝିଅ ବେଳଠୁ ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ପୁଅ ବେଳକୁ ବଢିଗଲା।
ଆଜ୍ଞା, ତାପରେ ଭାବିଲି ଝିଅ ଗୋଟେ ତ ହେଇଛି, ପୁଅ ଗୋଟେ ହଉ, ଆଉ ସଂସାର ଲାଗିଛି ସେଟା ଆଉ।
ନିଶ୍ଚିତ ଭାବେ। ହଁ, ଆମେ ଦୁଇ ଆମର ଦୁଇ, ଆଉ କ'ଣ। ତେବେ ଏବେ କିନ୍ତୁ ଅଲଗା ହେଲାଣି, ଆମେ ଦୁହେଁ ଏକ, ଆମର ଏକ। ଆଉ ଯୋଡ଼ିଏ ସନ୍ତାନ ପାଳିବା ବି କଷ୍ଟ ପଡ଼ିଗଲାଣି।
ଲକ୍ଷ୍ମୀ ଦେଇଛି, ବିଜୟ ଲକ୍ଷ୍ମୀ, ଏଇଟା ଝିଅ ଆସିଛି।
ଆଉ କିଛି ନାଁ ମିଳିଲାନି? ମାନେ ମୁଁ ଭାବୁଛି ବୋଧେ ଯେତିକି ଝିଅମାନଙ୍କର ନାଁ ଦେଖିବେ, ପୁରାଣ ନାଁ ଯେମିତି ଦିଅଁ ଦେବତାଙ୍କ ନାଁ, ସେଥିରେ ବିଜୟଲକ୍ଷ୍ମୀ ଅଧେ ମିଳିବେ।
ବିଜୟ ଲକ୍ଷ୍ମୀ ଦିଆହେଇଛି, ସେ ଗୁରୁବାର ହେଇଛି। ସେ ଏମଟେକ୍ କରିଛି ମାନେ IIT ଖଡ଼ଗପୁରରେ।
IIT ଖଡ଼ଗପୁରରେ। ହଁ।
ବିଟେକ୍ କରିଛି। ମାନେ ଛୁଆମାନଙ୍କୁ ଠାକୁର ଭଲରେ ରଖିଥାନ୍ତୁ, ଏତିକି ମୋର ଗୁହାରି। ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ଠାକୁରଙ୍କ ପ୍ରତି ଭକ୍ତି ବହୁତ ଆସୁଛି। ମାନେ ଠାକୁରଙ୍କ ଲୀଳା ଅପାର। ସିଏ ଯେତେବେଳେ ଯିଏ ଚାହିଁବ ସେ ତାଙ୍କୁ ଡୋରି ଲଗେଇକି ଆଣିକି ପହଞ୍ଚେଇ ଦେଉଛନ୍ତି। ଆମେ ଆଜି ବି ହଠାତ୍ ଆସିଛୁ, 2 ଦିନ ରହିକି ବୁଲିକି ଯିବୁ।
2 ଦିନ ରହିବୁ, ବୁଲିବୁ, ଚାଲିବୁ, ଯିବୁ। ଗଲା ମନ ଆନନ୍ଦରେ ଜନ୍ମାଷ୍ଟମୀ, ନନ୍ଦ ଉତ୍ସବ, ନନ୍ଦ ଉତ୍ସବ ଆଜି ଦେଖିବୁ, ନନ୍ଦ ଘରେ ଆନନ୍ଦ ଗଲା, ଭୋଜି ଭାତ ଖାଇବୁ, ନାଇଁ କି? ଯାହା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ସମସ୍ତଙ୍କୁ ବାର୍ତ୍ତା ଦେବି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଠାକୁର ପ୍ରତି ଭକ୍ତି କରନ୍ତୁ। ଠାକୁର ଜଗନ୍ନାଥର ନାଥ, ସେ ଜଗନ୍ନାଥ, ସେ ସବୁ କିଛି କରିପାରିବେ। ଆମେ ନିମିତ୍ତ ମାତ୍ର, ଆମେ ବା କ'ଣ କରିପାରିବା?
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ମୁଁ ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ, ଯେତେବେଳେ ସମୟ ପାଏ ମୁଁ ଦେଖେ।
ପିଲା ତ ପାରିଗଲେଣି, ସିଏ ତ କଲିକତାରେ ପଢୁଛି, ଆଉ ପୁଅ ତ ତାର ପୁଣି ତା ଭିତରେ ସମୟ ପୁଣି କ'ଣ ରହିଲା?
ନା, ଘର କାମ ବ୍ୟସ୍ତ, ସବୁ କଥା ବୁଝିବା ପାଇଁ।
ଘରର କାମ ହୁଅନ୍ତାନି କି? ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।